ଅମରାବତୀର ଦେବରାଜ ଇନ୍ଦ୍ର ଯେତେବେଳେ ମୁଁ ମୋ ସୁଧର୍ମା ସଭାରେ ମୋର ଶଚୀରାଣୀ ସହିତ ନାଚ ଗୀତର ଉପଭୋଗ କରୁଥିଲି, ଠିକ୍ ସେହି ସମୟରେ ସେ ଅତ୍ୟାଚାରୀ କଂସ କଳା ଆକ୍ରମଣ ସ୍ୱର୍ଗର ସିଂହାସନ ଲୋଭରେ ଯେତେବେଳେ ଆକ୍ରମଣ କଲା, ଠିକ୍ ସେହି ସମୟରେ ମୁଁ ମୋର ସୈନ୍ୟ ସାମନ୍ତ ସମସ୍ତେ ଦେବଗଣ ତା ସହିତ କଲେ ଯୁଦ୍ଧ। ଶେଷରେ ସମସ୍ତେ ପରାସ୍ତ ହୋଇ ଆମକୁ ଶଚୀରାଣକୁ ଆଉ ଏବଂ ସମସ୍ତ ଦେବତାଗଣକୁ କରିଅଛି ବନ୍ଦୀ, ଆଉ ମୋ ଶଚୀରାଣକୁ ସେ କରିଅଛି ନିର୍ମମ ଅତ୍ୟାଚାର। ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଗୁହାରି କରୁଅଛୁ, ସେ ଆମକୁ ଏଇ ଅତ୍ୟାଚାରୀ କଂସ କବଳରୁ ମୁକ୍ତ କରାନ୍ତୁ। ଆମେ ଭଗବାନଙ୍କୁ ଆମେ ଗୁହାରି କରୁଛୁ, ସେ ଅତି ଶୀଘ୍ର ଆସି ଏଇ କଂସ କବଳରୁ ମୁକ୍ତି କରାନ୍ତୁ। ଦିନେ ନା ଦିନେ ସେ ଭଗବାନ ଶ୍ରୀକୃଷ୍ଣ ଆସିବେ, ପଢ଼ୁଛନ୍ତି ଗୋପରେ, ଆର୍ ଅତି ଶୀଘ୍ର ଆସି ସେ ମଥୁରାରେ ଏ କଂସ କବଳରୁ ମୁକ୍ତି କରାଇବେ ଆମର ଏଇ ଦେବରାଜ ଇନ୍ଦ୍ର ଏବଂ ଶଚୀରାଣୀକୁ ମଧ୍ୟ।
ବନ୍ଦୀ କର ଦେବରାଜ ଇନ୍ଦ୍ରେ।
କାପୁରୁଷ ବୋଲି ଏକା ସମସ୍ତେ କରୁଅଛ ଯୁଦ୍ଧ, ଏହା ହେଉଛି ବିରକ୍ତର କାହାଣୀ।
ଜନ୍ତପତି ଯମ ମହି ସଞ୍ଚି ମଣିପୁରୀ এই ସୃଷ୍ଟିର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେତେକ 56 କୋଟି ଜୀବ ଜଗତ ଅତି ଆହିତ କରୁଛନ୍ତି ଜୀବନ ଯାପନ, ସେମାନଙ୍କର ପାପ ପୁଣ୍ୟ ବିଚାର କରିବା ହେଉଛି ଏଇ ଜନ୍ତୁପତି ଯମର କର୍ତ୍ତବ୍ୟ। ଆଉ ଆଜି ଚିତ୍ରଗୁପ୍ତକୁ କରିଛି ଆଦେଶ, ଜନ୍ତୁପତି ଯମ ମର୍ତ୍ତ୍ୟମଣ୍ଡଳରେ ଅତ୍ୟାଚାର ବିଭୀଷିକା ବଢିବାରେ ଲାଗିଛି, ଆଉ ସେଇ କୃତାନ୍ତକ ପାପାଚାରୀ କଂସର ଅତ୍ୟାଚାରେ ଅତ୍ୟାଚାରିତ ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ହେଲେ ଆଜି ଜନ୍ତୁପତି ଯମ ନିରୁପାୟ। ଆଜି ଜନ୍ତୁପତି ଯମକୁ ସମର ପ୍ରାଙ୍ଗଣେ ପରାସ୍ତ କରି ହସ୍ତରୁ ନେଇଯାଉଛି କାଳଦଣ୍ଡ ଓ କାଳଫାସ। କିନ୍ତୁ ସେଇ ଧର୍ମବନ୍ତ ପୁରୁଷ ଦିନେ ନା ଦିନେ ଏଇ ଧରା ପୃଷ୍ଠି ଜାତ ହେବେ। ଆଉ ଏଇ ଜନ୍ତୁପତି ଯମ ସ୍ୱୀକାର କରୁଛି ଯେ ଧର୍ମବନ୍ତ ପୁରୁଷ ନରରୂପୀ ନାରାୟଣ ଏଇ ଧରଣୀ ବକ୍ଷରେ ଜନ୍ମ ଲାଭ କଲେଣି। ଦିନ ଆସିବ, ଦେଖିବ ପାପାଚାରୀ କଂସ ଧର୍ମର ରକ୍ଷାର୍ଥେ ସେଇ ନରରୂପୀ ନାରାୟଣ ହସ୍ତି ବିନାଶ ହେବ ସେଇ ପାପାଚାରୀ କଂସ।
ଜୟ ଜନ୍ତୁପତି ମହାରାଜଙ୍କର। ଜନ୍ତୁପତି।